ବିଜେଡ଼ିରେ ମଧ୍ୟ ଗୋଟେ ବଡ଼ ଧରଣର ନବକଳେବର ହେବ। ଆଉ ସେ ନବକଳେବର ବିଜେଡ଼ି ରାଜନୀତିକୁ ନୁହେଁ, ରାଜ୍ୟ ରାଜନୀତିକୁ ବି ଗୋଟିଏ ବଡ଼ ବାର୍ତ୍ତା ଦେବ। ଏଇଥିପାଇଁ ବାର୍ତ୍ତା ଦେବ ଯେ ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ସାଙ୍ଗଠନିକ ସମ୍ପାଦକ କରାଯିବ କି? ବିଜେଡ଼ି ସରକାରରେ ନଥିଲେ ବି ସଂଗଠନ ରହିଛି। ଏବେ ବି ଦଳୀୟ ପାଣ୍ଠି 625 କୋଟି ଟଙ୍କା ଅଛି। ତାର ଯେତିକି ସୁଧ ପଇସା ଆସିବ, ସେ ସୁଧ ପଇସାରେ ପଞ୍ଚାୟତ ନିର୍ବାଚନ ଲଢ଼ିପାରିବ ବିଜୁ ଜନତା ଦଳ। ଆଉ ଏବେ ଯିଏ ସଭାପତି ହେବେ, ଆପଣ ଦେଖିବେ ସେ ପୂର୍ବ ଭଳି ଦୁର୍ବଳ ସଭାପତି ହେବେ ନାହିଁ। ମାନେ ତାଙ୍କ କଥାକୁ ମନ୍ତ୍ରୀ ଅଫିସର ଡିନାଏ ବି କରିପାରିବେନି। ଏହି ଆକଳନ ମୁଁ ନିଜେ କରୁଛି। ଦେଖନ୍ତୁ, ଗୋଟିଏ ପଟେ ଭାରତୀୟ ପାଣିପାଗ ବିଭାଗ କହୁଛି ବର୍ତ୍ତମାନ ତ ଖରା ଝାଞ୍ଜି ବହିବା ଆରମ୍ଭ ହେଲାଣି ମାଘ ମାସରେ, ଏବଂ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ରାଜନୈତିକ ପାଣିପାଗ ବିଜ୍ଞାନୀଙ୍କର କହିବାର କଥା ହେଉଛି ରାଜନୈତିକ ବହୁତ ଜୋରେ ସରଗରମ ହେବ। ପ୍ରଥମେ ଆସିବା ଆମେ ଶାସକ ଭାରତୀୟ ଜନତା ପାର୍ଟି ପାଖକୁ। ଭାରତୀୟ ଜନତା ପାର୍ଟିରେ ଆଗରୁ ସଭାପତି ନିର୍ବାଚନ ହୁଏ, ଏଇଟା ନୂଆ କଥା ନୁହେଁ, ଏବେ ହେବ। ଫରକ ହେଉଛି ଏଇଆ ଯେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏକାକୀ ସରକାର ଗଢ଼ିଛି ଏବଂ ଏବେ ଯିଏ ସଭାପତି ହେବେ ତାଙ୍କ ନେତୃତ୍ୱରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଲଢ଼ା ହେବ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଶାସକ ଦଳରେ ରହି ଏକାକୀ ଭାବେ ପ୍ରଥମ ଥର ପାଇଁ ବିଜେପି ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନକୁ ଲଢ଼ିବାକୁ ଯାଉଛି, ସେତେବେଳେ ସେ ସଭାପତିଙ୍କର ଦମକୁ ଦେଖିବାକୁ ଅନୁଶୀଳନ କରିବାକୁ ପଡ଼ିବ। ଆଉ ଏବେ ଯିଏ ସଭାପତି ହେବେ, ଆପଣ ଦେଖିବେ ସେ ପୂର୍ବ ଭଳି ଦୁର୍ବଳ ସଭାପତି ହେବେ ନାହିଁ। କାହିଁକି ନା ଏବେ ଯିଏ ସଭାପତି ହେବେ ଭାରତୀୟ ଜନତା ପାର୍ଟିର ଫେବୃଆରୀ 15 ଭିତରେ ପରେ ଯିଏ ହେଉଛନ୍ତି, ଦିଲ୍ଲୀ ନିର୍ବାଚନ ପରେ ପରେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିରେ ସଭାପତି ଘୋଷଣା ହେବ। ଯିଏ ବି ସଭାପତି ହେବେ ତାଙ୍କର କ୍ଷମତା ଦଳୀୟ ଅଳିନ୍ଦରେ ଖାଲି ରହିବ ନାହିଁ, ଭାରତୀୟ ଜନତା ପାର୍ଟି ଅଫିସ ଭିତରେ ସୀମିତ ରହିପାରିବନି, ତାଙ୍କର କ୍ଷମତା ଲୋକସଭା ଭବନ ପର୍ଯ୍ୟନ୍ତ ମଧ୍ୟ ଯିବ। କାହିଁକିନା ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ପାଇଁ ତାଙ୍କ ଉପରେ ଭାର ଦିଆହେଇଛି, ସାଙ୍ଗଠନିକ ଶକ୍ତି ଦିଆଯାଇଛି, ସେ କ୍ଷେତ୍ରରେ ସରକାରରେ ମଧ୍ୟ ସେ ହସ୍ତକ୍ଷେପ କରିବେ। ମାନେ ତାଙ୍କ କଥାକୁ ମନ୍ତ୍ରୀ ଅଫିସର ଡିନାଏ ବି କରିପାରିବେନି। ଏହି ଆକଳନ ମୁଁ ନିଜେ କରୁଛି ଏବଂ ଅନ୍ୟ ରାଜନୈତିକ ସମୀକ୍ଷକମାନେ ହୁଅନ୍ତୁ, ରାଜନୀତିକୁ ପାଖରେ ଦେଖୁଥିବା ଲୋକମାନେ ହେଉଛନ୍ତି ହୁଅନ୍ତୁ, ସମସ୍ତେ ଏଥିରେ ଏକମତ ହେବେ। ଏବେ ଭାରତୀୟ ଜନତା ପାର୍ଟିର ଯିଏ ପରବର୍ତ୍ତୀ ସଭାପତି ହେବେ, ସିଏ ସୁପର ପାୱାରଫୁଲ୍ ହେବେ। ସରକାର ବି ଚଳେଇବେ, ଦଳ ବି ଚଳେଇବେ। କାରଣ ସରକାର ଓ ଦଳ ମଧ୍ୟରେ ଯିଏ ସେତୁବନ୍ଧ ସ୍ଥାପନ କରିପାରିବେ ବୋଲି ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା ଅନୁଭବ କରିବେ, ସେଇ ଲୋକ ହିଁ ସଭାପତି ହେବେ। କିଏ ହେବେ, କିଏ ଦୌଡ଼ରେ ଅଛନ୍ତି, ଆମେ ସେ ପ୍ରସଙ୍ଗକୁ ଯିବା ନାହିଁ। ସେ ପ୍ରସଙ୍ଗ ଆଉ କିଛି ଆବଶ୍ୟକତା ନାହିଁ। କାହିଁକିନା ଦଳ ବର୍ତ୍ତମାନ ପ୍ରୋସିଜିଓରରେ ରହିଗଲାଣି ଯେ ଆଗାମୀ 2 ସପ୍ତାହ ଭିତରେ ନିଶ୍ଚିତ ଭାବରେ ସଭାପତି ଘୋଷଣା କରାଯିବ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଆଉ ଗୋଟିଏ ଆହ୍ୱାନ ରହିବ ଯେ ବର୍ତ୍ତମାନ ବିଜୁ ଜନତା ଦଳ ଯିଏ ଜୁନ୍ ମାସ ପରେ ପରେ ଦୁର୍ବଳ ହୋଇଯାଇଥିଲା, ମାନସିକ ସ୍ତରରେ ଦୁର୍ବଳ ହୋଇଯାଇଥିଲା, ନୀରବରେ ବସି ପଡ଼ିଥିଲା, ଏବେ ବିଜୁ ଜନତା ଦଳ ଦେଖିବେ କାୟା ବିସ୍ତାର କରିବା ଆରମ୍ଭ କରିଛି। ତାଙ୍କର ସାଙ୍ଗଠନିକ ପୁନର୍ବିନ୍ୟାସ ହେଇଛି। ନିକଟରେ 9 ଜଣ ବିଧାୟକଙ୍କୁ ପାଖାପାଖି 27ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ ବିଜୁ ଜନତା ଦଳ ପରାସ୍ତ ହେଇଥିଲା, ସେଇ ନିର୍ବାଚନ ମଣ୍ଡଳୀ ଉପରେ ବେଶୀ ଫୋକସ୍ କରାହେଉଛି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଯେହେତୁ ସରକାର ବେଶୀ ସମୟ ଚାଲି ନଥିଲା, ବିଜୁ ଜନତା ଦଳ ନୀରବ ରହିବାକୁ ବାଧ୍ୟ ହୋଇଥିଲା। ଆଗାମୀ ଦିନରେ ଦେଖିବେ ମହାନଦୀ ଇସ୍ୟୁ ହେଉ, ପୋଲାଭରମ ଇସ୍ୟୁ ହେଉ, ଦରଦାମ ବୃଦ୍ଧି ହେଉ, ବେରୋଜଗାରୀ ହେଉ, ପ୍ରତି ପ୍ରସଙ୍ଗ ଯେଉଁ ପ୍ରସଙ୍ଗ ଲୋକଙ୍କୁ ଛୁଇଁବ, ସେଇ ପ୍ରସଙ୍ଗରେ ବିଜୁ ଜନତା ଦଳ ଏବେ ମଇଦାନକୁ ଓହ୍ଲାଇବ। ଏସବୁ ଭିତରେ ଆଉ ଗୋଟିଏ ବଡ଼ କଥାକୁ ଆପଣ ନଜର ରଖିବାକୁ ପଡ଼ିବ। ବିଜୁ ଜନତା ଦଳର ପରାଜୟ ପରେ 24 ପରେ ପରେ ଆପଣ ଦେଖିବେ ତାଙ୍କର ସମସ୍ତ ସାମୁଆ ସଂଗଠନ ଗୁଡ଼ିକୁ ସେମାନେ ଭାଙ୍ଗି ଦେଇଥିଲେ। ସେମାନେ ଗୋଟେ କମିଟି ଜରିଆରେ ବର୍ତ୍ତମାନ ଦଳ ଚଳାଉଥିଲେ। ଯାହା ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ବିଜେଡ଼ିରେ ମଧ୍ୟ ଗୋଟେ ବଡ଼ ଧରଣର ନବକଳେବର ହେବ। ଆଉ ସେ ନବକଳେବର ବିଜେଡ଼ି ରାଜନୀତିକୁ ନୁହେଁ, ରାଜ୍ୟ ରାଜନୀତିକୁ ବି ଗୋଟିଏ ବଡ଼ ବାର୍ତ୍ତା ଦେବ। ଏଇଥିପାଇଁ ବାର୍ତ୍ତା ଦେବ ଯେ ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ସାଙ୍ଗଠନିକ ସମ୍ପାଦକ କରାଯିବ କି, କି ସେଇଭଳିଆ ପଦବୀ ସୃଷ୍ଟି କରି ଆଉ କୌଣସି ନେତାଙ୍କୁ ଦାୟିତ୍ୱ ଦିଆଯିବ କି? ଯଦି ଦିଆଗଲା ତାହେଲେ ତାର ବାର୍ତ୍ତା ଅଲଗା ହେବ ଏବଂ ନ ଦିଆଗଲା ତାହାର ବାର୍ତ୍ତା ବି ଅଲଗା ହେବ। ଆମେ ସେ ସମୟରେ ଏ ବିଷୟରେ ବିସ୍ତୃତ ଆଲୋଚନା କଲେ ବେଶୀ ଫଳପ୍ରଦ ହେବ ବୋଲି ଅନୁମାନ କରୁଛି। ବର୍ତ୍ତମାନ ଆସିବା କଂଗ୍ରେସ ଆଡ଼କୁ। ଆପଣ ଦେଖିବେ କଂଗ୍ରେସରେ ସଭାପତି ହେବାଟାକୁ ଯେତେ ମାନେ ବିଜେପିରେ ସାଙ୍ଗଠନିକ ପୁନର୍ଗଠନ ଏବଂ ବିଜେଡ଼ିର ସାଙ୍ଗଠନିକ ପୁନର୍ଗଠନ ଉପରେ ଯେତିକି ଆମ ନଜର ରହିଛି, କଂଗ୍ରେସ ଉପରେ ସେତିକି ନଜର ରହିବ ନାହିଁ। କାହିଁକି ନା ଏବେ ବି ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ସଶକ୍ତ ରହିଛି, ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ପୁଣି ଡବଲ ଇଞ୍ଜିନ୍ ସରକାର ଅଛି, ମୋଦି ସରକାର ଅଛି, ମୋହନ ସରକାର ଅଛି। କିନ୍ତୁ କଂଗ୍ରେସର ନା ଦିଲ୍ଲୀରେ ସରକାର ଅଛି ନା ଓଡ଼ିଶାର ସରକାର ଅଛି। ଓଡ଼ିଶାରେ ତାଙ୍କ ପାଇଁ ସବୁଠାରୁ ଚ୍ୟାଲେଞ୍ଜ ହେଉଛି ଏଇଆ ଯେ 2000 ମସିହା ପରଠାରୁ କଂଗ୍ରେସ ବର୍ତ୍ତମାନ ଏଠାରେ ସରକାର ଗଢ଼ିପାରିନାହିଁ। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ, ଏଆଇସିସିର ସୋନିଆ ଗାନ୍ଧୀଙ୍କ ଅମଳରେ ହେଉ, ରାହୁଲ ଗାନ୍ଧୀଙ୍କ ଅମଳରେ ହେଉ, ଓଡ଼ିଶା କଂଗ୍ରେସ ପ୍ରତି ଆଦୌ ତାଙ୍କ ଜାତୀୟ ସ୍ତରର କଂଗ୍ରେସ ନେତାମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ଯଦି ଦେଉଥାନ୍ତେ, ମୋ ଜାଣିବାରେ ଆମେ ଯେତିକି ଦିନ ରାଜନୈତିକ ସମୀକ୍ଷା ମାନେ ଅନୁଶୀଳନ କରୁଛୁ, ରାଜନୀତିକୁ ପାଖରୁ ଦେଖିବାକୁ ପ୍ରୟାସ କରୁଛୁ, ସେଥିରେ ଏତେ ଦିନ ଧରି ଗୋଟେ ପିସି ସଭାପତି ଫାଙ୍କା ଥିବା କଥା କେହି ବୋଧେ ଜାଣିନଥିବେ। ଏବେ ବର୍ତ୍ତମାନ କରାହେଉଛି କିଏ ହେବେ ପିସି ସଭାପତି, ସେ ସପ୍ତଗିରି ଉଲାକା ହେବେ ନା ମହମ୍ମଦ ମୁକିମ ହେବେ ନା ଭକ୍ତଚରଣ ଦାସ ହେବେ, ଏଭଳି ତମାମ ନାମ ଚର୍ଚ୍ଚା ହେଉଛି। କିନ୍ତୁ ଯିଏ ବି ହୁଅନ୍ତୁ ନା କାହିଁକି, ଆମେ ପୂର୍ବରୁ ବି କହି ରଖୁଛୁ, ବିନା ଟଙ୍କାରେ ବର୍ତ୍ତମାନ ସମୟରେ ରାଜନୈତିକ ପୁନରୁତ୍ଥାନ ଆଦୌ ସମ୍ଭବ ନୁହେଁ। ଆଉ କଂଗ୍ରେସ ଦଳର ଯେଉଁ ସ୍ଥିତି ରହିଛି, ଏଆଇସିସି ପକ୍ଷରୁ ରାଜ୍ୟ କଂଗ୍ରେସରେ ସଂଗଠନ ପୁନର୍ବିନ୍ୟାସ କରିବା ପାଇଁ ଅର୍ଥ ଦିଆଯିବ ନାହିଁ। ସେଭଳି କ୍ଷେତ୍ରରେ ଜଣେ ମାଲେଦାର ପାର୍ଟି ସଭାପତି ହୁଅନ୍ତୁ ବୋଲି ଅନେକ ମତ ପ୍ରକାଶ କରୁଛନ୍ତି। ନହେଲେ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଷଣ୍ଢ ଲଢ଼େଇ ଆରମ୍ଭ ହେବ, କାହିଁକିନା ଆଙ୍କର ସରକାରରେ ରହିଛି, ବିଜେଡ଼ି ସରକାରରେ ନଥିଲେ ବି ସଂଗଠନ ରହିଛି। ଏବେ ବି ଦଳୀୟ ପାଣ୍ଠି 625 କୋଟି ଟଙ୍କା ଅଛି। ତାର ଯେତିକି ସୁଧ ପଇସା ଆସିବ, ସେ ସୁଧ ପଇସାରେ ପଞ୍ଚାୟତ ନିର୍ବାଚନ ଲଢ଼ିପାରିବ ବିଜୁ ଜନତା ଦଳ। ଏଭଳି କ୍ଷେତ୍ରରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ବେଳେ ପଇସା ଉଡ଼ିବ, ସେହି ସମୟରେ ଯେତେବେଳେ ବିଜେଡ଼ି ଶଙ୍ଖ ଆଉ ପଦ୍ମ ଭିତରେ ଜୋରଦାର ଲଢ଼େଇ ହେଉଥିବ, କଂଗ୍ରେସର ଯଦି ଟାଣୁଆ ନେତା ପିସି ସଭାପତି ନ ହୁଅନ୍ତି, ତାହେଲେ ଆପଣ ଦେଖିବେ ସେ ଦଳର ପରଫର୍ମାନ୍ସ ଗତ ପୂର୍ବ ନିର୍ବାଚନ ମାନଙ୍କରେ ଯେଭଳି ଭାବରେ ନୈରାଶ୍ୟଜନକ ରହିଥିଲା, ଏବେ ମଧ୍ୟ ସେଇଭଳି ଭାବରେ ନୈରାଶ୍ୟଜନକ ରହିବ। ତେଣୁ ଗାଈମୋଟ ଯଦି ଆମେ କହିବା, ଫେବୃଆରୀ 15 ପରେ ଖରା ତାତି ସହିତ ତାଳ ଦେଇ ନିର୍ବାଚନ ତାତି ମଧ୍ୟ ପ୍ରଖର ହେବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।